ଆଜି ନବରଙ୍ଗପୁର ସଦରସ୍ଥିତ ଟାଉନ ହଲ୍ ଠାରେ ଏବଂ ସାଇ ଏଜୁକେସନ କେୟାର ତରଫରୁ ଆଡ଼ମ୍ବର ସହକାରେ ଓଡିଶା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଟାଉନ ହଲ୍ ଠାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିହିର କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଘାସିଆ ହରିଜନ, ମୁଖ୍ୟ ବକ୍ତା ଭାବେ ଶ୍ରୀ ବିଜୟ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ସାଇ ଏଜୁକେସନ କେୟାର ସେଣ୍ଟରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଥମେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇ ସ୍ୱାଗତ ସଙ୍ଗୀତ ବୋଲାଯାଇଥିଲା। ଡିଆଇପିଆର୍ଓ ଶ୍ରୀ ମନୋଜ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନେ ଓଡ଼ିଶା ଦିବସ ଅବସରରେ ଓଡ଼ିଶା ଗଠନ, ଓଡ଼ିଆର ସଂସ୍କୃତି, କଳା, ପର୍ଯ୍ୟଟନ କ୍ଷେତ୍ର, ସାହିତ୍ୟ ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆକ୍ଚୁଆଲି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେଇଟା ଉତ୍କଳ ସମ୍ମିଳନୀ ନବରଙ୍ଗପୁର ଜିଲ୍ଲା ଶାଖାର କାର୍ଯ୍ୟକ୍ରମ ରହିଥିଲା। ଏଇଟା ଆମର ସାଇକେଲ ଏଜୁକେସନ୍ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଆମେ କରିଥିଲୁ ଆଜି। ବିଭିନ୍ନ ସମସ୍ୟା ରହିଛି ଦେଶର, ଆମ ରାଜ୍ୟର ସୀମା ସୁରକ୍ଷାକୁ ନେଇକରି ତା ଉପରେ ଗୋଟେ ଆଲୋଚନାର ଚକ୍ର ରଖାଯାଇଥିଲା। ବିଭିନ୍ନ ସମୟରେ ଭାଷାଭିତ୍ତିକ ଯେଉଁ ସବୁ ସମସ୍ୟା ରହିଛି ଆମ ଜିଲ୍ଲାରେ, ତାକୁ କିପରି ଭାବରେ ଆମେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିବୁ, ତା ଉପରେ ଆମର ଆଲୋଚନା ଥାଇ ରହିଥିଲା। ଯେହେତୁ ଏକ ସୀମାବର୍ତ୍ତୀ ଅଞ୍ଚଳରେ ଏଇ ଜିଲ୍ଲାଟି ରହିଛି, ଛତିଶଗଡ଼ ଏବଂ ସେପଟେ ଆପଣଙ୍କର ଝାଡ଼ଖଣ୍ଡର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେଇଥିପାଇଁ ସେଠିର ଯେଉଁ ଭାଷାକୁ ନେଇକି ଯେଉଁ ବିଭିନ୍ନ ପ୍ରକାରର ସମସ୍ୟା ରହିଛି ଓଡ଼ିଆ ଭାଷାକୁ ନେଇକି, ତାକୁ କିପରି ଭାବରେ ଆମେ ସମୃଦ୍ଧ କରିପାରିବା, ଶିକ୍ଷାନୁଷ୍ଠାନରୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟାଳୟରେ କିପରି ଭାବରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହୋଇପାରିବ, ତାକୁ ବ୍ୟବହାର କରାଯାଇପାରିବ, ତା ଉପରେ ଆମେ ଆକ୍ଚୁଆଲି ଆଜିର ଏଇ କାର୍ଯ୍ୟକ୍ରମରେ ଉତ୍କଳ ଦିବସ ଅବସରରେ ଆମେ ତାକୁ ରଖିଥିଲୁ ଆଲୋଚନାର ବିଷୟବସ୍ତୁ କରିକିରି।
ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ପ୍ରଦେଶ ଗଠନର 90ତମ ଜୟନ୍ତୀ ପାଳନ କରୁଛେ। 1936 ଏପ୍ରିଲ 1ରେ ଏହି ଦିନରେ ଆମେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିଥିଲେ। ଯେଉଁ ମହାମନୀଷୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ତାଙ୍କର ଶ୍ରମ, ଧନ, ମନ ସବୁଗୁଡ଼ାକ ଦେଇଥିଲେ ଏବଂ ପବିତ୍ର ଉତ୍କଳ ସମ୍ମିଳନୀ ଗଠନ କରି ସମଗ୍ର ଓଡ଼ିଆ ଭାଷାଭାଷୀଙ୍କୁ ବା ଉତ୍କଳବାସୀଙ୍କୁ ଏକତ୍ରୀକରଣ କରି ଗୋଟିଏ ରାଜ୍ୟର ମାନ୍ୟତା ଦେଇଥିଲେ ଏବଂ ସେଇ ଭିତରେ ଗୋପବନ୍ଧୁ 1920 ମସିହାରେ ପ୍ରଥମ କରି କହିଥିଲେ ଯେ ଭାଷା ଭିତରେ ଗୋଟେ ରାଜ୍ୟ ହେଉ ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ ଭାଷା ଭିତରେ ରାଜ୍ୟ ହେଲା। ତେଣୁ ଆମେ 90ତମ ଜୟନ୍ତୀ ପାଳନ କରୁଛେ। ସମଗ୍ର ଓଡ଼ିଶାବାସୀଙ୍କୁ ଆଜି ଆମେ ଅଭିନନ୍ଦନ ଦେବା ଯେ ଆମ ରାଜ୍ୟ ଆଜି ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ କ୍ଷେତ୍ରରେ ଅଗ୍ରସର ହେଉ, ସମଗ୍ର ଓଡ଼ିଆର ଜୟ ହେଉ। ବନ୍ଦେ ଉତ୍କଳ ଜନନୀ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।